ଜୟ ମା ଶାରଳା, ଶୁଭ ସକାଳ। ଆଜି ହେଉଛି ଚୈତ୍ର ମାସର ତୃତୀୟ ପାଳି ମଙ୍ଗଳବାର। ସେଥିଲାଗି ସମସ୍ତେ ଏକାଠି ହୋଇ ମା ମଙ୍ଗଳାଙ୍କୁ ହଳଦୀରେ ଗାଧୋଇ ଦେଇ, ଫୁଲରେ ସଜେଇ, ସିନ୍ଦୁର ଦେଇ, ମାଆଙ୍କୁ ଝୁଣା ଧୂପ ଦେଇ, ମାଆଙ୍କର ବନ୍ଦାପନା କରି, ମାଆଙ୍କ ପାଖରେ ଭୋଗ ତିଆରି କରି ଭୋଗ ଲଗାଇ ଦେଇଥିଲୁ ସମସ୍ତେ ମିଶି। ମା ଲୋ, ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖିବ ବୋଲି। ପୂଜା କାମ ସରିଲା, ଗରମା ଗରମ ଜଳଖିଆ ଆସି ପହଞ୍ଚିଗଲା। ଜଳଖିଆ ଖାଇସାରି ଖରାବେଳ ରୋଷେଇରେ ଲାଗି ପଡ଼ିଲି। ମଙ୍ଗଳବାର ଯେହେତୁ ଅରୁଆ ତ ନିଶ୍ଚିନ୍ତ ହେବ, ସେଥିଲାଗି ସଜନା ଶାଗ ଟିକେ ଭଜା ହେବ। ତାରି ଭିତରେ ରୋଷେଇ କାମ ସାରି ଦେଇଥିଲି। ଥାଳିରେ ସବୁ ସଜାଡ଼ି ଆଣିଲୁ ଖାଇବୁ ବୋଲି। ଦେଖୁନାହାନ୍ତି ସାଙ୍ଗମାନେ, କ'ଣ କ'ଣ ସବୁ ଆଇଟମ୍ ବନେଇଥିଲି। ଅରୁଆ ଭାତ, ଡାଲମା, ଆଳୁ କଦଳୀ ସଜନା ଛୁଇଁ ଭଜା, ଶାଗ ଭଜା, ତା ସାଙ୍ଗକୁ ଲଙ୍କା ଲେମ୍ବୁ ଲୁଣ ଦଳା। ଖାଇବାକୁ ଲାଗିବ ମଜା। ଅତି ଆନନ୍ଦରେ ଖାଇ ଦେଇଥିଲୁ ସମସ୍ତେ ମିଶି। ସନ୍ଧ୍ୟା ହୋଇଗଲା, ଭାରି ଜୋରରେ ଭୋକ ଲାଗୁଥିଲା। ଦେଖିଲା ବେଳକୁ ମିଠା ପ୍ୟାକେଟଟେ ଥୁଆ ହୋଇଥିଲା। ଆଲୋ ସାଙ୍ଗମାନେ, ସେଥିରେ ମିଠା ନଥିଲା, କ'ଣ ଥିଲା ଜାଣିଛନ୍ତି? ମୋତିଚୁରର ଲଡ଼ୁ ଥିଲା। ତାକୁ ଗୋଟେ ଗୋଟେ କରି ପ୍ଲେଟକୁ ବାଢ଼ି ଶ୍ୱଶୁରଙ୍କୁ ମୋର ଦେଇଥିଲି।